ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସୁନ୍ଦର ପୁନଃ ପ୍ରସାରଣ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି ଆଜ୍ଞା। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବର୍ତ୍ତମାନ ଇ ପୁନଃ ପ୍ରସାରଣ ଆଜି ବ୍ରାହ୍ମ ମୁହୂର୍ତ୍ତରୁ କିପରି ଭାବରେ ସିଂହଦ୍ୱାର ଉନ୍ମୁକ୍ତ ହୋଇଛନ୍ତି, ଫିଟିଛନ୍ତି, ସେ ସମସ୍ତ ଦୃଶ୍ୟକୁ ଯାହା ସକାଳୁ ଘଟି ସାରିଛି, ହୋଇସାରିଛନ୍ତି, ତାହା ଆମେ ପୁନଃ ପ୍ରସାରଣ ମାଧ୍ୟମରେ ବର୍ତ୍ତମାନ ଦର୍ଶନ କରିବା। କାରଣ ଅନେକ ଭକ୍ତ ଏହା ପ୍ରାତଃ କାଳରେ ଦର୍ଶନ କରିପାରିନଥାନ୍ତି, ଏ ଦର୍ଶନରୁ ବଞ୍ଚିତ ହୋଇଯାଇଥାନ୍ତି। ସେଥିପାଇଁ ଆଉ ଥରେ ପୁନଃ ପ୍ରସାରଣ ଆପଣମାନଙ୍କ ପାଇଁ ଦ୍ୱାରଫିଟା, ମଙ୍ଗଳ ଆଳତି, ଧୂପ ଆଳତି, ପତିତ ପାବନ ନାରାୟଣଙ୍କର ସମସ୍ତ ନୀତି ଆମେମାନେ ଦର୍ଶନ କରିବା ବର୍ତ୍ତମାନ ପୁନଃ ପ୍ରସାରଣରେ। ବ୍ରାହ୍ମ ମୁହୂର୍ତ୍ତର ଏ ସୁନ୍ଦର ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ନୀଳାଦ୍ରିନାଥଙ୍କର ନୀଳାଚଳର ଇଏ ସକାଳର ପରିବେଶ ବାତାବରଣକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଯେଉଁ ପାବନ ପୁରୁଷୋତ୍ତମ କ୍ଷେତ୍ର, ଇଏ କ୍ଷେତ୍ରର ମହିମାକୁ ଦେବତାମାନେ ଚିନ୍ତା କରିପାରନ୍ତିନି, ଏତେ ମହିମାମୟ କ୍ଷେତ୍ର ଇଏ। ସେଇ ମହିମାମୟ କ୍ଷେତ୍ରରୁ, ପୁରୀରୁ ଆପଣମାନେ ବର୍ତ୍ତମାନ ପୁନଃ ପ୍ରସାରଣରେ ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି ଶ୍ରୀମନ୍ଦିରକୁ। ବ୍ରାହ୍ମ ମୁହୂର୍ତ୍ତରୁ ଠିକ୍ ଏହିପରି ଦୃଶ୍ୟ ଥିଲା ଆଜି, ଯାହା ଆପଣମାନେ ଟିଭି ପରଦାରେ ଦର୍ଶନ କରୁଛନ୍ତି। ଦେବଦେବ ଜଗନ୍ନାଥ ମାୟା ବାଲ ବପୁର୍ଧର ତ୍ରାହିମାಂ ଚାରୁ ପଦ୍ମାକ୍ଷ ଦୁଃଖିତଂ ଶରଣାଗତ। ଦୁଃଖୀ ଜନମାନଙ୍କୁ, ପତିତ ଜନମାନଙ୍କୁ, ଶରଣାଗତମାନଙ୍କୁ କୃପା କରିବା ପାଇଁ ମହାପ୍ରଭୁଙ୍କର ଇଏ ପତାକା, ପତିତ ପାବନ ବାନା। ଆହା, ବ୍ରାହ୍ମ ମୁହୂର୍ତ୍ତରୁ ଶ୍ରୀମନ୍ଦିର କେଡ଼େ ସୁନ୍ଦର, ପ୍ରଭୁଙ୍କୁ ଧରିଛି ଏଠି। ଆପଣମାନେ ଦେଖନ୍ତୁ ମହାପ୍ରଭୁଙ୍କର ଇଏ ଶ୍ରୀମନ୍ଦିର। ହରି ହରି ବୋଲ, ହରି ହରି ବୋଲ ପ୍ରଭୁ। ଖୁବ୍ କମ୍ ସମୟ ଭିତରେ ଆମେ ଦ୍ୱାର ଫିଟା ଦର୍ଶନ କରିବା। ଆଜି କିପରି ଭାବରେ ଦ୍ୱାର ଫିଟିଛନ୍ତି ଆମେମାନେ ଦର୍ଶନ କରିବା। ତୋରଣ ଲକ୍ଷ୍ମୀ, ଅରୁଣ ସ୍ତମ୍ଭ, ଅରୁଣ ସ୍ତମ୍ଭ ଚକଡ଼ା ବର୍ତ୍ତମାନ ବିଲକୁଲ ଶୂନ୍ୟ। ବଡ଼ଛତା ମଠର ପାବଚ୍ଛରେ ଯଦି ଆପଣ ଲକ୍ଷ୍ୟ କରିବେ ତ ଜଣେ ସନ୍ଥ ବସିଛନ୍ତି ଏବଂ ଏଠି ସିଂହଦ୍ୱାରରେ କେହି ନାହାନ୍ତି, ଶୂନଶାନ, କାରଣ ମହାପ୍ରଭୁ ଶୟନ କରିଛନ୍ତି। ଆହା, ତୋରଣ ଲକ୍ଷ୍ମୀଙ୍କର ଦର୍ଶନ। ଆଜି ପବିତ୍ର ଚିତା ଲାଗି ଅମାବାସ୍ୟା। ଆଜି ପବିତ୍ର ଚିତା ଲାଗି ଅମାବାସ୍ୟାରେ ବ୍ରାହ୍ମ ମୁହୂର୍ତ୍ତରୁ ତୋରଣ ଲକ୍ଷ୍ମୀଙ୍କର ଏହିପରି ଭାବରେ ଦର୍ଶନ ଥିଲା। ଷଡ଼ ସଖୀ ରହିଛନ୍ତି ମାଙ୍କର ଦୁଇ ପାର୍ଶ୍ୱରେ, ଉଭୟ ପାର୍ଶ୍ୱରେ, ଏବଂ ମା ରକ୍ତ ପୀତ ବର୍ଣ୍ଣ ମିଶ୍ରିତ ଗୋଟିଏ ବସ୍ତ୍ର ପରିଧାନ କରିଛନ୍ତି ଭଗବତୀ ତୋରଣ ଲକ୍ଷ୍ମୀ। ପ୍ରଭାତ ସମୟ, ସକାଳର ସମୟ ଇଏ। ଆଉ ଏଇ ସକାଳ ସମୟରେ ଭକ୍ତ କ'ଣ କହନ୍ତି ମହାପ୍ରଭୁଙ୍କୁ କି? ମହାପ୍ରଭୁଙ୍କୁ କହନ୍ତି, ପ୍ରଭୁ ହେ ନୀଳାଦ୍ରିନାଥ, ହେ ଦୀନବନ୍ଧୁ, ଆପଣ ରକ୍ଷା କର, ଆପଣ ରକ୍ଷା କରନ୍ତୁ ମହାପ୍ରଭୁ। ପ୍ରଭାତର ସମୟ, ହରି ହରି ବୋଲ, ହରି ହରି ବୋଲ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଏକାଏକ ସେବକ ଶ୍ରୀ ଭିତରଚ୍ଛ ମହାପାତ୍ର ମହାଭାଗ ଆଗମନ କରୁଛନ୍ତି ସ୍ୱ ବାସଭବନରୁ ବ୍ରାହ୍ମ ମୁହୂର୍ତ୍ତରୁ। କାରଣ ମହାଭାଗଙ୍କର ଆଗମନରେ ହିଁ ଦ୍ୱାର ଫିଟେ। ମହାଭାଗଙ୍କର ଉପସ୍ଥିତିରେ ସିଂହଦ୍ୱାରେ ଦ୍ୱାର ଉନ୍ମୁକ୍ତ ହେବ, ସିଂହଦ୍ୱାର ଫିଟିବ ନାହିଁ। କ'ଣ? ତତ୍ରାପି ସେବକ ଜନାଃ ପରିଶୁଦ୍ଧ ଗାତ୍ରାଃ କୃତ୍ୟಂ ଚରନ୍ତି ନନୁ ନିର୍ମଳ ମନ୍ଦିରାନ୍ତଃ ଭକ୍ତାଶ୍ଚ କୀର୍ତ୍ତନରତାଃ ସମୁଦୀରୟନ୍ତି ହେ ନୀଳ ପର୍ବତପତେ ତବ ସୁପ୍ରଭାତମ। ଭିତରଚ୍ଛ ମହାପାତ୍ର ମହାଭାଗ ଆସୁଛନ୍ତି, ସଙ୍ଗରେ ଅଛନ୍ତି ପାଇକ ସେବକ ମଧ୍ୟ ଅଛନ୍ତି। ଏପଟେ ଆଗରେ ବରକନ୍ଦାଜ, ଜେଟିପି ଜଗନ୍ନାଥ ମନ୍ଦିରର ପୋଲିସ ଏବଂ ଏପଟେ ସିଂହଦ୍ୱାରରେ ଭକ୍ତମାନଙ୍କର ଭିଡ଼। ଦ୍ୱାର ଫିଟିବ। ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଯେଉଁ ମନ୍ଦିରରେ ବିରାଜମାନ କରିଛନ୍ତି ସେ ବଡ଼ ଦେଉଳ, ବଡ଼ ଦେଉଳର ଦ୍ୱାର ଫିଟିବ କେତେବେଳେ? ଯେତେବେଳେ ମହାପ୍ରଭୁଙ୍କର ଏକାଏକ ସେବକ ଆସିକିରି ଉପସ୍ଥିତ ହେବେ। ପାଦ ଧୋଉଛନ୍ତି, ପଦ ଧୌତ କରୁଛନ୍ତି। ବିନା ପାଦେନ ଧୌତେନ ସ୍ନାତ୍ୱା ଗଚ୍ଛତି। ପାଦ ନ ଧୋଇକିରି କେତେବେଳେ ମନ୍ଦିରକୁ ଯିବା ନାହିଁ। ସୁନ୍ଦର ଭାବରେ ପ୍ରଣାମ କରୁଛନ୍ତି ଅରୁଣ ସ୍ତମ୍ଭକୁ, ତୋରଣ ଲକ୍ଷ୍ମୀଙ୍କୁ ଚାହିଁ। ଦେଖନ୍ତୁ, ସିଂହଦ୍ୱାରେ ପହଞ୍ଚିଲେ ମହାଭାଗ, ଶୁକ୍ଳ ପାଟବସ୍ତ୍ର ପରିଧାନ କରି ପହଞ୍ଚିଛନ୍ତି। ଦେଖନ୍ତୁ, ମହାଭାଗଙ୍କର ଆଗମନରେ ଉନ୍ମୁକ୍ତ ହେଲା। ହରି ହରି ବୋଲ, ହରି ହରି ବୋଲ ମହାପ୍ରଭୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିରେ ଆପଣମାନେ ପୁନଃ ପ୍ରସାରଣରେ ଦେଖୁଛନ୍ତି ଆଜିର ଦ୍ୱାର ଫିଟା। ଦେଖିଲେ କିପରି ଭାବରେ ଦ୍ୱାର ଫିଟିଲା। ତ ଆଜି 5ଟା ବାଜି 35 ମିନିଟ୍ ସମୟରେ, 5ଟା ବାଜି 35 ମିନିଟ୍ ସମୟରେ ଦ୍ୱାର ଫିଟିଛନ୍ତି।
ଏବଂ ଏଠି ପତିତ ପାବନ ନାରାୟଣଙ୍କର ଦ୍ୱାରଟି ମଧ୍ୟ ଉନ୍ମୁକ୍ତ ହେଲେ। ଆମେ ପତିତ ପାବନ ନାରାୟଣଙ୍କୁ ଦର୍ଶନ କଲେ। ଆଜି ପବିତ୍ର ଚିତାଲାଗି ଅମାବାସ୍ୟାରେ ଏହିପରି ଭାବରେ ସକାଳର ଦର୍ଶନ ଥିଲା। ଅନେକ ଭକ୍ତମାନେ ଦ୍ୱାରଫିଟା ଦେଖିପାରନ୍ତିନି, କାରଣ ବ୍ରାହ୍ମ ମୁହୂର୍ତ୍ତରୁ ଭୋରୁ ଭୋରୁ ହୁଏ, ବହୁତ ସକାଳୁ ହୁଏ। ଏଥିପାଇଁ ଆପଣମାନଙ୍କର ସୁବିଧା ପାଇଁ, ଦର୍ଶନ ପାଇଁ ଇଏ ପୁନଃ ପ୍ରସାରଣର ବ୍ୟବସ୍ଥା। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ପୁନଃ ପ୍ରସାରଣ ଦେଖୁଛନ୍ତି। ଦ୍ୱାରଫିଟା ଠାରୁ ଧୂପ ଆଳତି ପର୍ଯ୍ୟନ୍ତ ଇଏ ପୁନଃ ପ୍ରସାରଣକୁ ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ ଟିଭି, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ସମର୍ପିତ ଭାରତର ପ୍ରଥମ ଟିଭି ଚ୍ୟାନେଲ, ସିଦ୍ଧାର୍ଥ ଟିଭି ନେଟୱାର୍କସର ଲୋକପ୍ରିୟ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି। ଦେଖନ୍ତୁ, ମହାଭାଗ 22 ପାବଚ୍ଛରେ ଉଠୁଛନ୍ତି, ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରୁଛନ୍ତି ମହାଭାଗ। ଏବଂ ଯେତେବେଳେ ଯିବେ, ଆମେ ଏଠି ଦେଖିଲେ ଦ୍ୱାର ଫିଟିଲା, ଇଏ ତ ସିଂହଦ୍ୱାର, ମହାପ୍ରଭୁଙ୍କର ମୁଖ୍ୟ ଦ୍ୱାର, ଇଏ ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ। କିନ୍ତୁ ଗର୍ଭଗୃହରେ ମହାଭାଗ ଆଗୁଆ ଯିବେ। ଭିତରଚ୍ଛ ମହାପାତ୍ର ମହାଭାଗ ଆଗ ଯାଆନ୍ତି ମନ୍ଦିର ଭିତରକୁ ନାଇଁ, ଏବଂ ଆଗ ଯିବେ, ଆଗ ମହାପ୍ରଭୁଙ୍କୁ ଦେଖିବେ କିପରି ଭାବରେ ମହାପ୍ରଭୁଙ୍କର ବସ୍ତ୍ର ଅଳଙ୍କାର ସବୁ ଠିକଠାକ ଅଛି କି ନାହିଁ ଦେଖନ୍ତି। ତାପରେ ଶ୍ରୀମନ୍ଦିର ମଧ୍ୟକୁ, ତାପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତି। ତେଣୁ ଇଏ ମହାପ୍ରଭୁଙ୍କର ଯେଉଁ ଆମେ କହୁଥିଲୁ, ଆପଣ ଦେଖନ୍ତୁ, ଭକ୍ତମାନେ ସେବକମାନେ ମଧ୍ୟ ପ୍ରବେଶ କରୁଛନ୍ତି ମଙ୍ଗଳ ଆଳତି ଦର୍ଶନ କରିବା ପାଇଁ। କାରଣ ମଙ୍ଗଳ ଆଳତି, ମଙ୍ଗଳମୟ ମହାପ୍ରଭୁଙ୍କର ମଙ୍ଗଳ ଆଳତି ଦେଖିବେ ଅନେକ ଭକ୍ତମାନେ। ପ୍ରଥମ ପ୍ରବେଶ, ଭକ୍ତମାନଙ୍କର ପ୍ରଥମ ପ୍ରବେଶକୁ ଆପଣମାନେ ଲକ୍ଷ୍ୟ କରୁଛନ୍ତି। ତ ଆମେ ଯେଉଁ କଥା ଆମେ ଭିତରଚ୍ଛ ମହାପାତ୍ର ମହାଭାଗଙ୍କର ସମ୍ପର୍କରେ ଆଲୋଚନା କରୁଥିଲେ, ତାଙ୍କ ସେବା ସମ୍ପର୍କରେ ଆମେ ଚର୍ଚ୍ଚା କରୁଥିଲେ। ଦେଖନ୍ତୁ, ଭିତରଚ୍ଛ ସେବା ମଧ୍ୟରେ ମୁଖ୍ୟତଃ ପ୍ରତ୍ୟହ ଏହି ସେବକ, ଭିତରଚ୍ଛ ମହାପାତ୍ର ସେବକ ମାନେ ଧାର୍ଯ୍ୟ ସମୟ ଅନୁଯାୟୀ ଭୋରରୁ ସିଂହଦ୍ୱାର ଠାରୁ ଉପସ୍ଥିତ ହେବେ। ପାଦଧୌତ ପୂର୍ବକ ସିଂହଦ୍ୱାର ମୁଖ୍ୟ କବାଟ ଫିଟେଇବାକୁ ଆଦେଶ ଦିଅନ୍ତି ଭିତରଚ୍ଛ ମହାପାତ୍ର ମହାଭାଗ। ଏଠି ଭକ୍ତମାନେ ଏଠି ଦୌଡ଼ୁଛନ୍ତି। ଆମେ କହୁଥିଲୁ, ଆମେ ଦେଖୁଛେ ପୁନଃ ପ୍ରସାରଣକୁ, ଯେତେବେଳେ ପ୍ରଥମେ ମାନେ ଭକ୍ତମାନଙ୍କୁ ପ୍ରବେଶ ଅନୁମତି ମିଳୁଛି, ତାପରେ ଦେଖନ୍ତୁ କେତେ ବ୍ୟାକୁଳତା, ମୁଁ ଆଗ ଯିବି, ମୁଁ ଆଗ ଯିବି, ଦୌଡ଼ିବି, ମୁଁ ପ୍ରଭୁଙ୍କର ଦର୍ଶନ ଆଗ କରିବି। ଇଏ ଗୋଟେ ଭାବ, ଇଏ ଗୋଟେ ବ୍ୟାକୁଳତା, ଆଉ ଇଏ ବ୍ୟାକୁଳତା ରହିବା ଦରକାର। ହେ ମହାପ୍ରଭୁ, ମୋତେ ସେଇ ବ୍ୟାକୁଳତା ଦିଅ, ଆପଣଙ୍କୁ ନ ଦେଖିଲେ ଯେମିତି ପାଗଳ ହେଇଯିବି, ମୋତେ ସେମିତି କରିଦିଅନ୍ତୁ ହେ ମହାପ୍ରଭୁ, ମୋତେ ସେମିତି କୃପା କରନ୍ତୁ, ମୋତେ ସେମିତି ଦୟା କରନ୍ତୁ। ଏଇ ଭାବ ନେଇକରି ଭକ୍ତ ଦୌଡ଼ୁଛନ୍ତି, ଚାଲୁ ତ ନାହାନ୍ତି, ଦୌଡ଼ୁଛନ୍ତି। ଥିଲେ କ'ଣ ଧାଡ଼ିରେ ଥିଲେ, ଅପେକ୍ଷା କରିଥିଲେ, ପ୍ରତୀକ୍ଷା କରିଥିଲେ, କେତେବେଳେ ଆମକୁ ଛଡ଼ା ହେବ, ବାଟ ଫିଟିବ କେତେବେଳେ, ଦ୍ୱାର ଫିଟିଲେ ତ ଆମେ ଯିବୁ, ଦ୍ୱାର ନ ଫିଟିବା ପର୍ଯ୍ୟନ୍ତ କେମିତି ଭକ୍ତ ଯିବେ? ତେଣୁ ଯେତେବେଳେ ଦ୍ୱାର ଫିଟିଛି, ଛାଡ଼ି ଦିଆଯାଇଛି, ଭକ୍ତ ସବୁ ଭୁଲି ଯାଉଛି, ଏଠି ଆଉ କିଛି ମନେ ପଡ଼ୁନି, ମୁଁ କିଏ, ମୁଁ କେଉଁଠୁ ଆସିଛି, ମୁଁ କ'ଣ ପାଇଁ ଆସିଛି, ସବୁ ଭୁଲି ଯାଉଛନ୍ତି। କ'ଣ ଗୋଟେ ଫିଟିଗଲା, ବୈକୁଣ୍ଠକୁ ଦ୍ୱାର ଫିଟିଲା, ଦୌଡ଼ି ଚାଲ, ଦୌଡ଼ି ଚାଲ। ତା ଭିତରେ ବଡ଼ ଦେଉଳ ଭିତରେ ପଶିଗଲେ କେତେ କଥା, ପ୍ରବେଶ କରିଗଲେ କେତେ କଥା। କାଳିଆ ସାନ୍ତଙ୍କର ଦର୍ଶନ ହଉ ନ ହଉ, ତାଙ୍କ ଦୁଆର ଭିତରେ, ତାଙ୍କ ଘର ଭିତରେ, ତାଙ୍କ ମନ୍ଦିର ଭିତରେ, ତାଙ୍କ ପ୍ରାସାଦ ଭିତରେ ପଶିଗଲେ ମୋର ଜନ୍ମ, ମନୁଷ୍ୟ ଜନ୍ମ, ମଣିଷ ଜନ୍ମ ସାର୍ଥକ ହେଇଯିବ। ଏହି ଭାବରେ ଭକ୍ତ ଦୌଡ଼ୁଛନ୍ତି, ବ୍ୟାକୁଳତାରେ ଭକ୍ତ ଦୌଡ଼ୁଛନ୍ତି। ଅରୁଣ ସ୍ତମ୍ଭ ଚାରିପାଖରେ ଆପଣମାନେ ଦେଖିପାରୁଛନ୍ତି ଭକ୍ତମାନେ ମାନେ ବେଢ଼ି ଯାଇଛନ୍ତି ଆଉ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରୁଛନ୍ତି। ସକାଳର ଦର୍ଶନ ଇଏ। ଆଜି ସକାଳେ ଠିକ୍ ଏହିପରି ଭାବରେ ଗୋଟେ ପରିବେଶ ଥିଲା ସିଂହଦ୍ୱାରରେ। ଗୀତಂ ପ୍ରଭାତ ସମୟେ ନନୁବାନ ରାଣଂ ଆଭୀର ମୀନ ନୟନା ବଚନଂ ନିଶମ୍ୟ ପ୍ରୀତ୍ୟା ପ୍ରବୋଧମପି ରପ୍ତବତଃ ପୁରସ୍ତାତ୍ ବ୍ୟର୍ଥಂ କଥଂ ଭବତି ଶଙ୍ଖ ମୃଦଙ୍ଗନାଦଃ। ହେ ମହାପ୍ରଭୁ, ଇଏ ତ କାଳିଆ ସାନ୍ତ, ଇଏ ଯୁଗ ଯୁଗରୁ ମହାପ୍ରଭୁ ସକାଳୁ ଉଠନ୍ତି, ଏମିତି ଶୟନ କରନ୍ତି, କିନ୍ତୁ ଏଠି ଏତେ ସହଜରେ ମହାପ୍ରଭୁ ଉଠି ପାରନ୍ତିନି। କାହିଁକି ଉଠି ପାରନ୍ତିନି? ନାଇଁ, ଏଥିପାଇଁ ଉଠି ପାରନ୍ତିନି ଯେ ମହାପ୍ରଭୁ 56 ଭୋଗ ଲାଗେ, 56 ଭୋଗ ଲାଗେ ଦିବାରାତି ଷଡ଼ରସ ବ୍ୟଞ୍ଜନ ନାନା ଭାତି ନାନା ଜାତି। ତେଣୁ 56 ଭୋଗ ମହାପ୍ରଭୁ ଖାଇକିରି ଯେତେବେଳେ ଯୋଗ ନିଦ୍ରାକୁ ଯାଆନ୍ତି ହାତୀଦନ୍ତ ପଲଙ୍କରେ, ନିଦ ସହଜରେ ଭାଙ୍ଗେନି। ସେଇଥିପାଇଁ ତ ଭକ୍ତ କହିଲେ, ମହାପ୍ରଭୁ ଗୀତಂ ପ୍ରଭାତ ସମୟେ ନନୁବାନ ରାଣମ୍ ଆଭୀରମୀନ ନୟନା ବଚନಂ ନିଶମ୍ୟ ପ୍ରୀତ୍ୟା ପ୍ରବୋଧମପି ରପ୍ତବତ ପୁରସ୍ତାଦ୍ ବ୍ୟର୍ଥಂ କଥಂ ଭବତି ଶଙ୍ଖ ମୃଦଙ୍ଗନାଦଃ। ପ୍ରଭୁ ରାମାବତାରରେ ଯେତେବେଳେ ଆପଣ ଥିଲେ, ରାମ ରୂପରେ ଲୀଳା କରୁଥିଲେ, ସେତେବେଳେ ସକାଳୁ ସକାଳୁ ଆପଣଙ୍କର ନିଦ କେମିତି ଭାଙ୍ଗୁଥିଲା ନା ବାନରମାନଙ୍କର କର୍ଣ୍ଣକଟୁ, ମାଙ୍କଡ଼ମାନେ କେମିତି ଶବ୍ଦ ମୁଖରୁ ବାହାର କରନ୍ତି ନାହିଁ, ସେଇ ଶବ୍ଦ ଶୁଣିକିରି ବାନରମାନଙ୍କର କର୍ଣ୍ଣକଟୁ ସେ ନା କିଳିକିଳା ଧ୍ୱନି, ଗୋଟେ କିଳିକିଳା ଧ୍ୱନି ଶୁଣିକିରି ମହାପ୍ରଭୁଙ୍କର ନିଦ ଭାଙ୍ଗୁଥିଲା।
ଏବଂ ଯେତେବେଳେ କୃଷ୍ଣ ଅବତାରରେ, ଯେତେବେଳେ ପ୍ରଭୁ କୃଷ୍ଣ ରୂପରେ ଲୀଳା କରୁଥିଲେ, ଗୋପକନ୍ୟାମାନଙ୍କର ମାନେ ପ୍ରାକୃତ ଭାଷା ଶୁଣିକିରି ଆନନ୍ଦରେ ନିଦ୍ରା ତ୍ୟାଗ କରୁଥିଲେ। ନାହିଁ, ଗୋପୀମାନେ ଗେଲରେ ଥଟ୍ଟା ପରିହାସରେ କେତେ କ'ଣ କହିଦେଉଥିଲେ ମହାପ୍ରଭୁଙ୍କୁ, ସେଇ କଥା ଶୁଣିକିରି ମଣିମାଙ୍କର ନିଦ ଭାଙ୍ଗୁଥିଲା। ଏଇଠି ପତିତ ପାବନ ନାରାୟଣଙ୍କର ମଙ୍ଗଳ ଆଳତୀ ଆମେମାନେ ଦର୍ଶନ କରିବା ବର୍ତ୍ତମାନ। ପତିତ ପାବନ ନାରାୟଣଙ୍କର ମଙ୍ଗଳ ଆଳତୀ। ପତିତ ପାବନ ଆରତ ତ୍ରାଣ, ପତିତ ଡାକୁଛି କିମ୍ପାନ ଶୁଣ। ହେ ମହାପ୍ରଭୁ, ହେ ପତିତ ପାବନ, ନାମ ପତିତ ପାବନ। ଏବଂ ଏଠି ପତିତ ପାବନ ରୂପରେ ମହାପ୍ରଭୁ ବିରାଜମାନ କରିଛନ୍ତି ସିଂହଦ୍ୱାର। ଦେଖନ୍ତୁ, ପୂଜାପଣ୍ଡା ସାମନ୍ତ ମହାଭାଗ ପ୍ରଣିପାତ କରୁଛନ୍ତି, ପ୍ରଣାମ କଲେ ଆସିକିରି ମହାପ୍ରଭୁଙ୍କୁ। ହେ ମହାପ୍ରଭୁ, ପ୍ରଣାମ କରୁଛି। ଏହି ଭାବରେ ପ୍ରଥମ ପ୍ରଣାମ ନିବେଦନ କରି ଦ୍ୱାରଟିକୁ, ଯେଉଁ ଜାଲି ଦ୍ୱାରଟି ରହିଛି ଦେଖନ୍ତୁ, ଉନ୍ମୁକ୍ତ ହେଲା। ଆହା ହା, କଳା ଶ୍ରୀମୁଖ ସୁନ୍ଦର ଭାବରେ ଝଲସୁଛି। ଆହା, ମହାପ୍ରଭୁ ନିଦରୁ ଉଠିଛନ୍ତି ତ ମହାପ୍ରଭୁଙ୍କର ନେତ୍ରଦ୍ୱୟକୁ ଦର୍ଶନ କରନ୍ତୁ। ଆଖି ଦୁଇଟାକୁ ଦେଖିଲେ ଟିକେ, ସେ ନିଦରୁ ଉଠିଥିବା ଆଖି ସେମିତି ଦେଖାଯାଉଛି। ମହାପ୍ରଭୁଙ୍କର ଦୁଇଟି ନେତ୍ର, ଅପୂର୍ବ ନେତ୍ରଧାରୀଙ୍କର ଦିବ୍ୟ ନେତ୍ରକୁ ଆମେମାନେ ଦର୍ଶନ କରୁଛେ। ଇଏ ପୁନଃ ପ୍ରସାରଣ ଆମେ ଦେଖୁଛେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆମେ ପୁନଃ ପ୍ରସାରଣ ଦେଖୁଛେ। ଏହା ପ୍ରସାରିତ ହୋଇସାରିଛନ୍ତି ସକାଳେ। ଆଜି ସକାଳୁ ମଙ୍ଗଳ ଆଳତୀ ଠାରୁ ଧୂପ ଆଳତୀ ପର୍ଯ୍ୟନ୍ତ, ଦ୍ୱାରଫିଟା ଠାରୁ ଧୂପ ଆଳତୀ ପର୍ଯ୍ୟନ୍ତ କିପରି ଭାବରେ ସମସ୍ତ ନୀତି ଥିଲା, ଆମେ ଏ ସମସ୍ତ ନୀତି ପୁନଃ ପ୍ରସାରଣରେ ଦେଖୁଛେ। କାରଣ ଅନେକ ଭକ୍ତ ଦର୍ଶନ କରିପାରିନଥାନ୍ତି ଇଏ ସବୁ ନୀତିକୁ। ସେଥିପାଇଁ ଆପଣମାନଙ୍କ ପାଇଁ ଆଉ ଥରେ ଇଏ ବ୍ୟବସ୍ଥା ଯେ ଆପଣମାନେ କେମିତି ସୁଚାରୁ ରୂପରେ ଭଲ ଭାବରେ ଦର୍ଶନ କରିବେ। ଅନେକ ଭକ୍ତ ବଞ୍ଚିତ ରହିଯାଉଥିବାରୁ ସେଥିପାଇଁ ଇଏ ବ୍ୟବସ୍ଥା। ତ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ପତିତ ପାବନ ନାରାୟଣଙ୍କର ମଙ୍ଗଳ ଆଳତୀ ଆମେମାନେ ଦର୍ଶନ କରିବା। ପୁନଃ ପ୍ରସାରଣ ଦେଖୁଛେ ଆମେ, ଦ୍ୱାର ଫିଟାରୁ ଧୂପ ଆଳତୀ ପର୍ଯ୍ୟନ୍ତ ପୁନଃ ପ୍ରସାରଣ। ତ ବର୍ତ୍ତମାନ ମଙ୍ଗଳ ଆଳତୀ। ତ ଆଜି ଦ୍ୱାର ଫିଟିଛନ୍ତି 5ଟା ବାଜି 35 ମିନିଟ୍ ସମୟରେ। ଆମେମାନେ ଦ୍ୱାର ଫିଟା ଦେଖିଲେ ପୁନଃ ପ୍ରସାରଣରେ। ବର୍ତ୍ତମାନ ପୁନଃ ପ୍ରସାରଣରେ ଆମେମାନେ ପତିତ ପାବନ ନାରାୟଣଙ୍କର ଦିବ୍ୟ ମଙ୍ଗଳ ଆଳତୀ ଦର୍ଶନ କରିବା। ମଙ୍ଗଳମୟ ପ୍ରଭୁଙ୍କର ଦିବ୍ୟ ମଙ୍ଗଳ ଆଳତୀ। ମଙ୍ଗଳ ଆଳତୀ କାହିଁକି ଆକୁ ମଙ୍ଗଳ ଆଳତୀ କୁହାଯାଇଛି? ମଙ୍ଗଳ ଆଳତୀ କାହିଁକି? ସକାଳର ପ୍ରଥମ ଆଳତୀ କାହିଁକି ମଙ୍ଗଳ ଆଳତୀ? ତ ମଙ୍ଗଳ ଆଳତୀକୁ କାହିଁକି ମଙ୍ଗଳ ଆଳତୀ କୁହାଯାଏ, ଏ ସମ୍ପର୍କରେ ନିଶ୍ଚିତ ଭାବରେ ଜାଣିବା। ଦେଖନ୍ତୁ, ପୂଜାପଣ୍ଡା ସାମନ୍ତ ମହାଭାଗ ବର୍ତ୍ତମାନ କର୍ପୂରରେ ଅଗ୍ନି ସଂଯୋଗ କଲେ, ଦୀପରେ ଅଗ୍ନି ସଂଯୋଗ କଲେ। ତ ବର୍ତ୍ତମାନ କର୍ପୂର ଆଳତୀ ଆମେ ମାନେ ଦର୍ଶନ କରିବା ପତିତ ପାବନ ନାରାୟଣଙ୍କର। ଆଜି ମଙ୍ଗଳ ଆଳତୀ 6ଟା 49 ମିନିଟ୍ ସମୟରେ ଅନୁଷ୍ଠିତ ହୋଇଛନ୍ତି। 6ଟା ବାଜି 49 ମିନିଟ୍ ସମୟରେ କର୍ପୂର ଆଳତୀ। ବର୍ତ୍ତମାନ ପ୍ରଥମେ ମଙ୍ଗଳ ଆଳତୀରେ କର୍ପୂର ଆଳତୀ ଆପଣମାନେ ଦର୍ଶନ କରନ୍ତୁ। କର୍ପୂର ଆଳତୀ, ସେ ଅଗ୍ନି ଶିଖା ସହିତ ମହାପ୍ରଭୁଙ୍କର ମୁଖମଣ୍ଡଳ, ହା ହା, ରଙ୍ଗାଧର ଟିକେ ଟିକେ ଦିଶିଲେଣି, ରଙ୍ଗାଧର ଦେଖାଗଲେଣି। ରଙ୍ଗାଧର ଦେଖାଯାଉନଥିଲେ ନାଇଁ, ଖାଲି ଆଖି, ଚକା ଆଖି ଦୁଇଟା ଆମେ ଦେଖୁଥିଲେ। ଯେତେବେଳେ ଆଳତି ଟେକି ଦେଇଛନ୍ତି ସାନ୍ତେ, ଆମକୁ ଦେଖନ୍ତୁ ରଙ୍ଗାଧର କଳା ଶ୍ରୀମୁଖ, ସେ କଳା ମୁହଁରେ ଏଇ ଯେଉଁ ରଙ୍ଗା ଅଧର, ଅର୍ଦ୍ଧଚନ୍ଦ୍ରାକୃତି ଅଧର, ଆହା, ଏହାର ଶୋଭା ଆଉ କିଏ ସଂସାରରେ ଏମିତି ଅଛି ବର୍ଣ୍ଣନା କରିବ ନାଇଁ। ଆଖି ଦେଖୁଛି ସିନା ଏ ଓଠକୁ, କିନ୍ତୁ ଆଖି କହୁଛି ମହାପ୍ରଭୁ ମୋର ପାଟି ନାହିଁ, ମୁଁ କେମିତି କହିବି। ପାଟି କହୁଛି ସିନା, କିନ୍ତୁ ପାଟି କହୁଛି ମହାପ୍ରଭୁ ମୋର ଆଖି ନାହିଁ, ମୁଁ ଦେଖିଲେ ସିନା କ'ଣ କହନ୍ତି, କ'ଣ କହିବି। କିନ୍ତୁ ମଙ୍ଗଳ ଆଳତୀ ଆମେ ଦର୍ଶନ କରୁଛେ। ପୁନଃ ପ୍ରସାରଣରେ କର୍ପୂର ଆଳତୀ ସମ୍ପନ୍ନ ହେଲେ ବର୍ତ୍ତମାନ ବର୍ତ୍ତିକା ଆଳତୀ କରାଯିବେ। ତ ପତିତ ପାବନ ନାରାୟଣଙ୍କର ଆଳତୀ ସରିଯିବା ପରେ ସିଂହଦ୍ୱାର ଗୁମୁଟରେ ସେଠି ନୃସିଂହ ମହାପ୍ରଭୁ ଅଛନ୍ତି, ଅନ୍ୟାନ୍ୟ ଦେବଦେବୀମାନେ ଅଛନ୍ତି, ସମସ୍ତଙ୍କୁ ଆଳତୀ ଦେଖେଇ ବର୍ତ୍ତମାନ ସେ ଆଳତୀ ପୂଜାପଣ୍ଡା ସାମନ୍ତ ମହାଭାଗ ଦେଖନ୍ତୁ ସେ ଆଳତୀକୁ ଭକ୍ତଙ୍କ ଉଦ୍ଦେଶ୍ୟରେ ଏଠି ବାହାରକୁ ଦେଖେଇଦେଲେ। କାରଣ ଇଏ ଆଳତୀର ଜ୍ୟୋତିକୁ ଦର୍ଶନ କରିବା ଦରକାର, ଇଏ ଆଳତୀର ଜ୍ୟୋତିକୁ ଦର୍ଶନ କରିବା ଦରକାର। ତ ଆମେମାନେ ଚର୍ଚ୍ଚା କରୁଥିଲେ ଯେ ମଙ୍ଗଳ ଆଳତୀ କି ମଙ୍ଗଳ ଆଳତୀ କାହିଁକି କୁହାଯାଇଛି। ପ୍ରଥମ ଆଳତୀ ସକାଳର ବ୍ରାହ୍ମ ମୁହୂର୍ତ୍ତର ଏଇ ଯେଉଁ ପ୍ରଥମ ଆଳତୀ, ଯେଉଁ ଆଳତୀ କରାଯାଏ ତାକୁ ମଙ୍ଗଳ ଆଳତୀ। ଏବଂ ମଙ୍ଗଳ ଆଳତୀ କାହିଁକି କୁହାଯାଏ? ମଙ୍ଗଳର ଅର୍ଥ କ'ଣ? ଶୁଭ। ମଙ୍ଗଳର ଅର୍ଥ ହେଉଛି କ'ଣ ନା ଶୁଭ, କଲ୍ୟାଣକାରୀ। ଆମର ସନାତନ ପରମ୍ପରାରେ ମାନ୍ୟତା ହିସାବରେ ଦିନର ଅୟମାରମ୍ଭ, ଗୋଟେ ଦିବସର ଆରମ୍ଭ କେମିତି? ଭଗବାନଙ୍କ ଦର୍ଶନରେ, ପ୍ରଭୁଙ୍କର ସ୍ତୁତିରେ ନାଇଁ। ପ୍ରଭୁଙ୍କର ଦର୍ଶନରେ ଯଦି ଦିନଟି ଆମେ ଆରମ୍ଭ କରିବା ତାହେଲେ ଆମର ସମ୍ପୂର୍ଣ୍ଣ ଦିନଟି ଭଲରେ କଟିବ, ସମ୍ପୂର୍ଣ୍ଣ ଦିନଟି ବହୁତ ଭଲରେ ଆନନ୍ଦରେ କଟିବ। ଏଠି ବର୍ତ୍ତିକା ଆଳତୀର ଦର୍ଶନ ଆମେମାନେ ପୁନଃ ପ୍ରସାରଣରେ କରୁଛେ। ଜୟ ଜଗନ୍ନାଥ ଟିଭିରେ ଆମେ ବର୍ତ୍ତମାନ ପୁନଃ ପ୍ରସାରଣରେ ପତିତ ପାବନ ନାରାୟଣଙ୍କର ମଙ୍ଗଳ ଆଳତୀ ଦର୍ଶନ କରୁଛେ। 6ଟା 49 ମିନିଟ୍ ସମୟରେ ଆଜି ପ୍ରାତଃ ସମୟରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଅନୁଷ୍ଠିତ ହୋଇଛନ୍ତି। ତ ଇଏ ସୂର୍ଯ୍ୟୋଦୟ ପୂର୍ବରୁ ଏ ଯେଉଁ ଆଳତୀ, ବ୍ରହ୍ମ ମୁହୂର୍ତ୍ତର ଏଇ ଯେଉଁ ଆଳତୀ, ଇଏ ଆଳତୀକି ମଙ୍ଗଳ ଆଳତୀ କୁହାଯାଏ। ଦେଖନ୍ତୁ କାହିଁକି ମଙ୍ଗଳ ଆଳତୀ? ମଙ୍ଗଳର ଅର୍ଥ ଶୁଭ ଆଳତୀ, କଲ୍ୟାଣକାରୀ। ଏବଂ ଏଇ ଯେଉଁ ମଙ୍ଗଳ ଆଳତୀ, ଇଏ ସମୟ ସକାଳ ସକାଳ ସମୟ ଦେଖୁନାହାନ୍ତି, ଆଳତୀ କେଉଁ ସମୟ ରହୁଛି? ବ୍ରାହ୍ମ ମୁହୂର୍ତ୍ତରୁ ସକାଳ ସମୟ। ଏଇ ସକାଳ ସମୟରେ ବାତାବରଣ ସବୁଠାରୁ ଶାନ୍ତ ଥାଏ, ବାତାବରଣ ପୁରା ଶାନ୍ତ ଥାଏ ଆଉ ଶୁଦ୍ଧ ଥାଏ, ସକାରାତ୍ମକ ଗୋଟେ ଉର୍ଜା ପରିପୂର୍ଣ୍ଣ ହେଇକରି ଥାଏ ବାତାବରଣରେ। ସେଥିପାଇଁ ୟା ଆଳତୀ ଦର୍ଶନ କରିବା ପାଇଁ ନିର୍ଦ୍ଦେଶ କରିଛନ୍ତି ଶାସ୍ତ୍ର। ମଙ୍ଗଳା ଆଳତୀ ଦର୍ଶନ କରିବା ପାଇଁ ନିର୍ଦ୍ଦେଶ କରିଛନ୍ତି। ଯୁଆଡ଼େ ଆପଣ ଯିବେ ମଙ୍ଗଳା ଆଳତୀକୁ ବେଶୀ ପ୍ରାଧାନ୍ୟ ଦିଆଯାଇଛି, ମଙ୍ଗଳା ଆଳତୀକୁ ଅଧିକ ପ୍ରାଧାନ୍ୟ ସବୁଠାରୁ ଦିଆଯାଇଛି। ଯଦି କୌଣସି ଆଳତୀକୁ ବେଶୀ ପ୍ରାଧାନ୍ୟ ଦିଆଯାଇଥାଏ ତାହା ମଙ୍ଗଳ ଆଳତୀ। ମଙ୍ଗଳମ ଯୁଗଳ ଜ୍ୟୋତିଷେ ମରକତ ବୈଦୁର୍ଜ୍ୟୋତିଷେ ମଙ୍ଗଳ ନାମ୍ନେ ମଙ୍ଗଳ ଧାମ୍ନେ ମଙ୍ଗଳ ପ୍ରେମ୍ନେ ମଙ୍ଗଳ ଭୂମ୍ନେ ସର୍ବମଙ୍ଗଳ ବିଗ୍ରହାୟ ସର୍ବମଙ୍ଗଳ ନିଗ୍ରହାୟ ମଙ୍ଗଳମ ନିତ୍ୟମଙ୍ଗଳମ ଶୁଭମଙ୍ଗଳମ ଜୟ ମଙ୍ଗଳମ। ନାଇଁ, ଜୟ ମଙ୍ଗଳମ। ତ ମଙ୍ଗଳ ଆଳତୀ ଆମେମାନେ ଦର୍ଶନ କରୁଛେ ମହାପ୍ରଭୁଙ୍କର। ହେ ମହାପ୍ରଭୁ, ହେ ମଙ୍ଗଳମୟ ଠାକୁର, ଜଗତର ମଙ୍ଗଳ କରନ୍ତୁ। ହେ ରଙ୍ଗାଧରମ ଖଳୁ ବିଦୃକ୍ଷୁରହಂ ବିସର୍ଣ୍ଣ ମହାಂ ଦୃଷ୍ଟ ମର୍ହସି ବିଶାଳ ବିଲୋଚନାଭ୍ୟମ। ପ୍ରଭୁ, ହେ ନାଥ, ହେ ଗରୁଡ଼ ଧ୍ୱଜ, ହେ ଗରୁଡ଼ ଗମନ, ହେ ନାଥ କୃପାଳୁ, ହେ ଦୀନବନ୍ଧୁ, ମୋତେ ଦୟା କରନ୍ତୁ, ଦୟା କରନ୍ତୁ ମହାପ୍ରଭୁ। ଭକ୍ତ କହିଟି ଲାଇଟ୍ ଲାଗିଲା ପରେ ମହାପ୍ରଭୁଙ୍କର ଶ୍ରୀମୁଖମଣ୍ଡଳ ଅତି ସ୍ପଷ୍ଟ ନିର୍ମଳ ଭାବରେ ଆମ ଆଖି ଦେଖୁଛି। ତ ସକାଳର ପରିବେଶ, ସକାଳର ଆଳତୀ ଏହିପରି ଭାବରେ ଥିଲା ଆଜିର ଦର୍ଶନ। ଆମେ ପୁନଃ ପ୍ରସାରଣରେ ଜୟ ଜଗନ୍ନାଥ ଟିଭିରେ ଦେଖୁଛେ ପୁନଃ ପ୍ରସାରଣ ଦ୍ୱାର ଫିଟା ଠାରୁ ଧୂପ ଆଳତୀ ପର୍ଯ୍ୟନ୍ତ ପତିତ ପାବନ ନାରାୟଣଙ୍କର ଆମେ ସମସ୍ତ ନୀତି ଧୂପ ଆଳତୀ ପର୍ଯ୍ୟନ୍ତ, ଦ୍ୱାର ଫିଟା ଠାରୁ ସିଂହଦ୍ୱାର ଫିଟିବା ଠାରୁ ଧୂପ ଆଳତୀ ପର୍ଯ୍ୟନ୍ତ ଆମେ ପୁନଃ ପ୍ରସାରଣକୁ ବର୍ତ୍ତମାନ ଦର୍ଶନ କରୁଛେ। ହେ ନାଥ, ହେ ଜଗନ୍ନାଥ, ହେ କୃପାଳୁ, ହେ ନୀଳାଦ୍ରିନାଥ, ଆପଣଙ୍କୁ ତ ମୁଁ ସବୁବେଳେ ପ୍ରଭୁ ଦେଖିପାରିବି ନାହିଁ, ତେଣୁ ଆପଣ ମୋତେ ନିଜର ବିଶାଳ ନେତ୍ରଦ୍ୱୟରେ ଦୟାପୂର୍ବକ ଅବଲୋକନ କରନ୍ତୁ। ପ୍ରଭୁ, ଆପଣଙ୍କୁ ଆମେ କ'ଣ ଦେଖିବୁ? ଆପଣ ଆମକୁ ଦେଖନ୍ତୁ, ଟିକେ ଅନେଇ ଦିଅନ୍ତୁ ଆମ ଆଡ଼େ, ଆମେ ଆପଣଙ୍କୁ ଦେଖିପାରିବୁ, ଆମେ ଆପଣଙ୍କୁ ଦେଖିପାରିବୁ ପ୍ରଭୁ। ଦେଖନ୍ତୁ ମଙ୍ଗଳା ଆଳତୀ ଯେମିତି ସରିଛି, ଶାନ୍ତି ସିଂହାସନରେ ପତିତ ପାବନ ନାରାୟଣଙ୍କର ବେଶ ମଇଲମ। ଇଏ ଗତକାଲି ଯେଉଁ ବେଶ ହେଇଥିଲେ ପ୍ରଭୁ, ନାଇଁ, ସେ ବେଶ ବର୍ତ୍ତମାନ ମଇଲମ। ଏପଟେ ନୀଳଚକ୍ର, ନୀଳଚକ୍ରରେ ଉଡ୍ଡୀୟମାନ ପତିତ ପାବନ ପତାକା, ପତିତ ପାବନ ଧ୍ୱଜା ଆମେମାନେ ଦର୍ଶନ କରୁଛେ। ସକାଳୁ ସକାଳୁ ଏମିତି ଧୀରେ ଧୀରେ ଦେଖୁନାହାନ୍ତି କେମିତି ଧୀରେ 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 ପତିତ ପାବନ ପତାକା ଉଡ଼ୁଛନ୍ତି। ପତିତ ପାବନ ପତାକା ଇଏ ପ୍ରଭୁଙ୍କର ପତିତ ପାବନ ପତାକା। ଆହା ହା, ପତିତ ପାବନଟି ଦୃଷ୍ଟ୍ୱା ପ୍ରଣମ୍ୟ ତତ୍ପାଦୌ, ମାନେ ଭକ୍ତଟିଏ ଯେତେବେଳେ ଚକ୍ରମ ଦୃଷ୍ଟ୍ୱା ହରେର ଦୂରାତ ପ୍ରାସାଦ ଉପରି ସଂସ୍ଥିତଂ। ହେ ନାଥ, ହେ କୃପାଳୁ, ଆପଣଙ୍କର ମନ୍ଦିର ଉପରେ, ମନ୍ଦିର ଚୂଡ଼ାଦେଶର ଶିଖରରେ ମୂର୍ଦ୍ଧାରେ ଯେଉଁ ଚକ୍ର ଶୋଭା ପାଉଛନ୍ତି, ଯେଉଁ ପତିତ ପାବନ ବାନା ଉଡ଼ୁଛନ୍ତି, ସେ ପତାକାକୁ, ସେ ଚକ୍ରକୁ ପ୍ରଥମେ ଭକ୍ତ ଦର୍ଶନ କରି ଆପଣଙ୍କ କଥା ଟିକେ ଭାବିଦିଏ, ଆପଣଙ୍କ କଥା ଚିନ୍ତନ କରେ। ହେ ନାଥ, ଆପଣ ପ୍ରଧାନ ପୁରୁଷାତୀତ ସର୍ବବ୍ୟାପିନୀ ପରାତ୍ପର ଚରାଚର ପରିଣାମ ପରମାର୍ଥ ନମସ୍ତୁତେ। ହେ ସର୍ବବ୍ୟାପୀ, ହେ ପରାତ୍ପର, ଆପଣ ପ୍ରକୃତି ପୁରୁଷ ରହୁଛନ୍ତି ଅତୀତ, ଏ ଚରାଚର ଜଗତର ପରିଣାମ ପରମ ବସ୍ତୁ, ଆପଣଙ୍କୁ ନମସ୍କାର। ଇଏ କଥା କିଏ କହିଥିଲେ? ସେଦିନ ବିଦ୍ୟାପତି ଏ କଥା କହିଥିଲେ। ପ୍ରଥମେ ନୀଳମାଧବଙ୍କୁ ଦର୍ଶନ କରିକିରି ଶ୍ରୁତି ସ୍ମୃତି ପୁରାଣ ଇତିହାସ ସମ୍ପ୍ରତିପାଦିତୈ କର୍ମଭିସ୍ତ୍ୱಂ ସମାରାଧ୍ୟ ଏକ ଏବ ଜଗତପତେ, ଏକ ଏବ ଜଗତପତେ। ହେ ଜଗତପତି, ଏକମାତ୍ର ଆପଣ, ଆପଣ ହିଁ ଶ୍ରୁତି ସ୍ମୃତି ପୁରାଣ ଇତିହାସ ଦ୍ୱାରା ସମ୍ୟକ ପ୍ରତିପାଦିତ। ଇଏ ପୁରାଣ ବେଦ ଇତିହାସ ଇଏ ଅଳ୍ପ କେତେଟା କ'ଣ କହିଛନ୍ତି ମହାପ୍ରଭୁ। ସମୁଦ୍ର ଭିତରେ ଆଙ୍ଗୁଠି ବୁଡ଼େଇ ଦେବା, ହାତ ବୁଡ଼େଇ ଦେବା ନାଇଁ, ହାତ ବୁଡ଼େଇ ଦେଲେ ଯେତିକି ପାଣି ଆସିବ, ଆମର ଯେତିକି ଠୋପା ପାଣି ତଳେ ପଡ଼ିବ, ସେତିକି ଲେଖା ହେଇଛି ନା ବେଦ ପୁରାଣ ଇତିହାସରେ। ଆପଣଙ୍କର ଗୁଣକୁ କିଏ ପ୍ରଭୁ କହିପାରିବ, ବର୍ଣ୍ଣନା କରିପାରିବ? ସମୁଦ୍ରରେ ଆମେ ଟିକେ ଗୋଟେ ଟୋପେ ଜଳ ଆଣିବା ନାହିଁ, ଯେତିକି ଆସିଲା ଏ ସମଗ୍ର ବେଦ ପୁରାଣ ଇତିହାସ ଉପନିଷଦ ସେତିକି ମାତ୍ର ମହାପ୍ରଭୁଙ୍କର କଥା ଜାଣିଛନ୍ତି। ଆହୁରି କେତେ ତାଙ୍କ ବିଷୟରେ କିଏ ଜାଣିବ? ସିଏ ତ ଅନନ୍ତ ସମ୍ୟକ ପ୍ରତିପାଦିତ ବେଦ ଶ୍ରୁତି ସ୍ମୃତି ପୁରାଣ ଇଏ ପ୍ରଭୁଙ୍କ ବିଷୟରେ ଅଳ୍ପ କିଛିଟା କହିଛନ୍ତି ନାଇଁ। ଆପଣମାନେ ଲକ୍ଷ୍ୟ କରନ୍ତୁ, ଇଏ ପ୍ରତ୍ୟେକ ଗୋଟି ଅଳଙ୍କାର କେମିତି ଫୁଲରେ ତିଆରି ହେଇଥିବା। ଆମେ କାଲି ଗତକାଲି ନା ଗୁଣା ଝୁମ୍ପା ସମ୍ପର୍କରେ ଆପଣମାନଙ୍କୁ କହୁଥିଲୁ ନାଇଁ। ବର୍ତ୍ତମାନ ଦେଖନ୍ତୁ ଗୋଟି ଗୋଟି କରି ସମସ୍ତ ଅଳଙ୍କାରକୁ କିପରି ଭାବରେ ଓଲାଗି କରୁଛନ୍ତି। ବର୍ତ୍ତମାନ ଦେଖନ୍ତୁ ଯେଉଁ ଅଳଙ୍କାରଟି ଖୋଲିଲେ ସାନ୍ତେ, ଲକ୍ଷ୍ୟ କରନ୍ତୁ ଏଇଟା କ'ଣ କହିଲେ? ଏଇଟା ହେଉଛି ଅଳକା। ଏ ଅଳକା କ'ଣ? ୟା ନା କାହିଁକି ଅଳକା ହେଇଛି? ଇଏ ଅଳକାକୁ କାହିଁକି କୁହାଗଲା? ଇଏ ଅଳକା କେମିତି ତିଆରି ହୁଏ? ଦେଖନ୍ତୁ, ଏଇଟା ହେଲା ଅଳକା। ଇଏ ଅଳକା ପତିତପାବନ ନାରାୟଣ କିପରି ଭାବରେ ପରିଧାନ କରିଥିଲେ ଏବଂ ସେ ଅଳକାକୁ ଓଲାଗି କଲେ। କାରଣ ଅଳଙ୍କାର ପ୍ରିୟ ହରି ମହାପୁରୁ ହେଉଛନ୍ତି ଅଳଙ୍କାର ପ୍ରିୟ। ଏବଂ ଆମେ ଯେଉଁ ଅଳକାଟି ଦେଖୁଛେ, ଦେଖିଲେ ବର୍ତ୍ତମାନ ଏଇଟା ହେଉଛି କ'ଣ କହିଲେ? ଇଏ ସ୍ୱର ମାନେ ଏଇଟା ହେଉଛି ମାନେ ସ୍ୱର୍ଣ୍ଣ କୁନ୍ତଳ। ଏଇଟା ଫୁଲରେ ତିଆରି ହେଇଛି। ଏଇଟା ହେଉଛି ସ୍ୱର୍ଣ୍ଣ କୁନ୍ତଳ ପରିକଳ୍ପନା କରାଯାଇକରି ଇଏ ଶ୍ରୀମନ୍ଦିର ଭିତରେ ରତ୍ନ ସିଂହାସନରେ ବିରାଜିତ ମହାପ୍ରଭୁଙ୍କୁ, ବଡ଼ ଠାକୁରଙ୍କୁ, ଜଗନ୍ନାଥଙ୍କୁ ଆଉ ସୁଭଦ୍ରାଙ୍କୁ ଇଏ କପାଳ ଦେଶରେ ଇଏ ଏମିତି ଲାଗିଥାଏ। ଦେଖ ଆମେ ଆପଣମାନେ ଦେଖୁଥିଲେ ଅଳକାକୁ, ଇଏ କେମିତି ନା 12 10 8 ଇଏ ଅଳକା ଲାଗି ହୁଏ। ଏହିପରି ଭାବରେ ବଡ଼ ସିଂହାର ବେଶରେ ତିଳକ ଶ୍ରୀକପଡ଼ା ଲାଗି ହେଲା ପରେ ପୁଷ୍ପାଳକ ସେବକମାନେ ରତ୍ନ ଯେଉଁ ଚିତା ରହିଥାଏ, ଆଜି ଚିତା ଲାଗି ଅମାବାସ୍ୟା, ରତ୍ନ ଚିତାର ମସ୍ତକ ଉପରି ପାର୍ଶ୍ୱରେ ଅଳକାକୁ ଅର୍ଦ୍ଧ ବୃତ୍ତାକାର ଭାବରେ ମଣ୍ଡିତ କରିବେ, ମାନେ ଇଏ କରାହୁଏ ବେଶରେ। କଦଳୀ ପଟୁକାରେ ପ୍ରସ୍ତୁତ ମାଳରେ ଦୁଇ ପାଖରୁ ସମାନ ଭାବରେ ମାନେ ତରାଟ ଆଉ ଗୁରୁଦଲାଙ୍ଗ ଅଗସ୍ତି ଏସବୁ ନାନା ପ୍ରକାର ନାନା ପ୍ରବୃତ୍ତିରେ ସୁବାସିତ ଫୁଲ ପୁଷ୍ପରେ ଛୋଟ ଛୋଟ ସବୁ ଝୁମ୍ପା ଭଳି ସଜେଇକିରି ଓହଳିଥିବ ସିଏ, ସେଇଟା ହେଲା ଅଳକା। ବଡ଼ ସିଂହାର ବେଶରେ ସେ ଅଳକା ଲାଗି କରାଯାଏ। ଅଳକା ଗୁଡ଼ିକ ହେଉଛି ମାନେ ଦୟଣାମାଳି ସେବକ ପ୍ରସ୍ତୁତ କରିକି ବଡ଼ ସିଂହାର ବେଶ ବି ସେ ଯୋଗେଇବେ ଦୟଣାମାଳି ସେବକ ଅଳକା। ଦେଖନ୍ତୁ ବର୍ତ୍ତମାନ କିଛି କୌଣସି ଗୋଟେ ଅଳଙ୍କାର ପୁଷ୍ପ ଅଳଙ୍କାର ନାହିଁ। ଟିକେ ନାଲି ଓଠକୁ ଦର୍ଶନ କରନ୍ତୁ କାଳିଆ ସାନ୍ତଙ୍କର, ରଙ୍ଗା ଅଧରକୁ ଦେଖିଲେ କେମିତି ହସୁଛନ୍ତି ନାହିଁ। ଆହା ହା ହା, ଇଏ ହସରେ ଜଗତ କ'ଣ, ଜଗତ ଭ୍ରମିତ, ଜଗତ ମୋହିତ। ଇଏ ପ୍ରଭୁଙ୍କର ହସରେ, ଇଏ ଦିଅଙ୍କର ହସରେ, କି ସୁନ୍ଦର ହସ, ରଙ୍ଗାଧରରେ ମହାପ୍ରଭୁ ହସୁଛନ୍ତି ନାଇଁ। ହେ ମହାପ୍ରଭୁ, ହେ ଅନ୍ତର୍ଯାମୀ, ଆପଣ ହିଁ ଜଗତକୁ ପାଳନ କରନ୍ତି। ପ୍ରଳୟ ଯେତେବେଳେ ହୁଏ, ପ୍ରଳୟ କାଳରେ ଇଏ ନିଖିଳ ଜଗତ ସଂହାର ପ୍ରାପ୍ତ ହେଇକରି ଆପଣଙ୍କର ଉଦରରେ ପ୍ରଭୁ ଅବସ୍ଥାନ କରେ। ହେ ସର୍ବାତ୍ମନ, ଆପଣଙ୍କୁ ନମସ୍କାର ପ୍ରଭୁ, ଆପଣଙ୍କୁ ବାରମ୍ବାର ପ୍ରଣାମ। ଏପଟେ ଆମେ ରଥ ମଧ୍ୟ ଦେଖୁଛେ, ରଥର ମଧ୍ୟ ଦର୍ଶନ କରୁଛେ, ଯେଉଁ ରଥରେ ମହାପ୍ରଭୁ ବିଶ୍ୱ ପ୍ରସିଦ୍ଧ ତ୍ରିଭୁବନ ବିଦିତ ଯାତ୍ରାକୁ ସମ୍ପନ୍ନ କରି ଶ୍ରୀବତ୍ସ ଖଣ୍ଡଶାଳା ନାମକ ଦିବ୍ୟ ପ୍ରାସାଦରେ ପ୍ରବେଶ କରିଛନ୍ତି। ତାଙ୍କ ଘରେ ମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି ମହାପ୍ରଭୁ। ସେଇ ରଥ, ଏ ରଥକୁ ଦେଖିଦେଲେ ମହାପ୍ରଭୁଙ୍କର ରଥଯାତ୍ରା କଥା ମନେ ପଡ଼ିଯାଉଛି। ଯେତେବେଳେ ରଥକୁ ଆମେ ଚାହିଁ ଦେଉଛେ, ଗୋଟି ଗୋଟି ଘଟଣା ଆଖି ଆଗକୁ ପଳେଇ ଆସୁଛି, ଆଖି ଆଗରେ ନାଚୁଛି ମହାପ୍ରଭୁ ସତେଜରେ। ଏଇଠି ସେଇ ବ୍ରହ୍ମ ସଦନ ଦେଖନ୍ତୁ, ମହାପ୍ରଭୁଙ୍କର ଯେଉଁଠି ଆସ୍ଥାନ, ପ୍ରଭୁ ଯେଉଁଠି ବସିଥିଲେ ବ୍ରହ୍ମ ସଦନ ଆମେ ମାନେ ଦେଖୁଛେ। ଗୋଟେ ପଟେ ବ୍ରହ୍ମା ସ୍ତୁତି କରୁଛନ୍ତି, ଏପଟେ ଆମେ ନୀଳଚକ୍ର ପତିତ ପାବନ ପତାକାର ମଧ୍ୟ ଟିକେ ଦର୍ଶନ ପାଇଲେ। ଏଠି ପତିତ ପାବନ ନାରାୟଣଙ୍କର ବେଶ ମଇଲମ ଚାଲିଛି। ଆମେ ପୁନଃ ପ୍ରସାରଣରେ ଜୟ ଜଗନ୍ନାଥ ଟିଭିର ପୁନଃ ପ୍ରସାରଣରେ ଆମେ ମାନେ ଦର୍ଶନ କରୁଛେ। ପତିତ ପାବନ ନାରାୟଣଙ୍କର ବର୍ତ୍ତମାନ ବେଶ ମଇଲମ ଚାଲିଛି। ଜୟ ଜଗନ୍ନାଥ ଟିଭି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ସମର୍ପିତ ଭାରତର ପ୍ରଥମ ଟିଭି ଚ୍ୟାନେଲ, ସିଦ୍ଧାର୍ଥ ଟିଭି ନେଟୱାର୍କସର ଲୋକପ୍ରିୟ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି ଆପଣମାନେ ବର୍ତ୍ତମାନ ପୁନଃ ପ୍ରସାରଣରେ ଦେଖୁଛନ୍ତି। ଦ୍ୱାରଫିଟା ଠାରୁ ଧୂପ ଆଳତି ପର୍ଯ୍ୟନ୍ତ ପୁନଃ ପ୍ରସାରଣ, ଆପଣମାନଙ୍କର ସୁବିଧା ଦର୍ଶନ ପାଇଁ ଏ ପୁନଃ ପ୍ରସାରଣର ବ୍ୟବସ୍ଥା ଜୟ ଜଗନ୍ନାଥ ଟିଭିରେ। ତ ପତିତପାବନ ନାରାୟଣଙ୍କର ପୁଷ୍ପ ଅଳଙ୍କାର ମାନ ମଇଲମ ପରେ ପରେ ବର୍ତ୍ତମାନ ଯେଉଁ ରୂପାର ଯେଉଁ ଅଳଙ୍କାର ନାଇଁ, ଆଜି ତ ଚିତା ଲାଗି ଅମାବାସ୍ୟା, ଆଜି ସୁବର୍ଣ୍ଣର ସେ ଚିତାକୁ ମହାପ୍ରଭୁ ଧାରଣ କରିବେ। ଏବଂ ଯେତେବେଳେ 1978 ମସିହାରେ ତିରୁପତିରୁ ଜଣେ ଆସିଥିଲେ ଜୋହରି, ସେ ଯେତେବେଳେ ଆସିକିରି ଦେଖିଲେ ଯେଉଁମାନେ ହୀରାର ବିଶେଷଜ୍ଞ, ହୀରା ଉପରେ ଯେଉଁମାନଙ୍କର ବିଶେଷ ଜ୍ଞାନ ରହିଥାଏ, ଯେତେବେଳେ ସେମିତି ଜଣେ ତିରୁପତିରୁ ଆସିଛନ୍ତି 1978 ମସିହାରେ, ଆସିକିରି ଯେତେବେଳେ ମହାପ୍ରଭୁଙ୍କ ଚିତାକୁ ଦେଖିଛନ୍ତି, ସେ ଚିତାକୁ ଦେଖିକିରି ସେ ଜୋହରି ଜଣକ କହିଲେ, ଆ ଦେହରେ ଯେଉଁ ପଥର ଲାଗିଛି, ଏଥିରେ ଯେଉଁ ହୀରା ଲାଗିଛି, ଇଏ ହୀରା ବିଶ୍ୱରେ ଆଉ କେଉଁଠି ନାହିଁ, ଇଏ ହୀରା ବିଶ୍ୱରେ ଆଉ କେଉଁଠି ନାହିଁ। ତେଣୁ ଏତେ ମହିମା ମହାପ୍ରଭୁଙ୍କ ଚିତାର। ସେଇ ଚିତା ଆଜି ମହାପ୍ରଭୁ ଧାରଣ କରିବେ। ଏପଟେ ଅମାବାସ୍ୟା ନାରାୟଣ ଯିବେ ସାଗର ବିଜୟ କରିବାକୁ, ଏପଟେ ମହାପ୍ରଭୁ ଚିତା ଲାଗି ହେବେ। ଦଇତାପତି ସେବକମାନେ ମହାପ୍ରଭୁଙ୍କୁ ଚିତା ପରିଧାନ କରିବେ, ଚିତା ଲାଗି କରିବେ। ଆଜି ଚିତା ଲାଗି ଅମାବାସ୍ୟା, ଆଜି ପବିତ୍ର ଚିତା ଲାଗି ଅମାବାସ୍ୟା। ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦର୍ଶନ କରୁଛନ୍ତି, ପୁନଃ ପ୍ରସାରଣ ଦେଖୁଛନ୍ତି ଆପଣମାନେ ବର୍ତ୍ତମାନ ଜୟ ଜଗନ୍ନାଥ ଟିଭିରେ। ତ ଆଜି ପବିତ୍ର ଚିତାଲାଗି ଅମାବାସ୍ୟା, ମହାପ୍ରଭୁ ଆଜି ସୁବର୍ଣ୍ଣର ସେ ହୀରା ଚିତା ଆଜି ମହାପ୍ରଭୁ ଧାରଣ କରିବେ। ତ ସେ ଚିତା ସାଧାରଣ ଚିତା ନୁହଁ। ସେ ଚିତାକୁ ଯେଉଁ ମଣିଷ ଧାରଣ କରିବ ସେ ତରଳି ଯିବ, ସେ ତରଳି ଯିବ। ଇଏ ପୂର୍ଣ୍ଣ ପରବ୍ରହ୍ମ ମହାପ୍ରଭୁ ହିଁ ପିନ୍ଧିପାରିବେ। ମହାପ୍ରଭୁଙ୍କ ଚିତା ମହାପ୍ରଭୁ ହିଁ ପିନ୍ଧିପାରିବେ, ଆଉ କେହି ନୁହଁ। ସେ ଚିତାର ରହସ୍ୟମୟ ଚିତା। ଇଏ ଦିଅଁ ହେଉଛନ୍ତି ରହସ୍ୟମୟ, ଆଙ୍କର ସବୁକିଛି ରହସ୍ୟମୟ, ଆଙ୍କର ଚିତା ମଧ୍ୟ ରହସ୍ୟମୟ। ନାଇଁ, ରହସ୍ୟମୟ ଠାକୁରଙ୍କର ରହସ୍ୟମୟ ଚିତା। ଏ ଚିତା ଉପରେ ଯଦି ଲେଖା ହେବ ଗୋଟେ ଗ୍ରନ୍ଥ ହେଇଯିବ। ଆଜି ପବିତ୍ର ସେଇ ଚିତା ଲାଗି ଅମାବାସ୍ୟାର ଦିବସ। ଏପଟେ ଆମେମାନେ ରଥ ଦର୍ଶନ କରିବା ସହିତ ପତିତ ପାବନ ନାରାୟଣଙ୍କର ବେଶ ମଇଲମକୁ ଦେଖୁଛେ ପୁନଃ ପ୍ରସାରଣରେ। ବର୍ତ୍ତମାନ ପୁନଃ ପ୍ରସାରଣକୁ ଆପଣମାନେ ଦେଖୁଛନ୍ତି। ତ ହେ ମହାପ୍ରଭୁ, ହେ ଦୀନବନ୍ଧୁ, ଆପଣ ତିନୋଟି ରୂପରେ ବିଦ୍ୟମାନ, ଅ ଉ ମ, ଅଥବା ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଅଥବା ସତ୍ୱ ରଜତମ, ଦେବତାଙ୍କର ଦେବତା ଆପଣ ପ୍ରଭୁ ଜଗନ୍ନାଥ ହେଉଛନ୍ତି କିଏ ନା ଦେବତାଙ୍କର ଦେବତା। ନମସ୍ତେ ଦେବ ଦେବାୟ ତ୍ରୟୀରୂପାୟ ତେ ନମଃ, ଚନ୍ଦ୍ର ସୂର୍ଯ୍ୟାଦି ରୂପେଣ ଜଗଦ୍ଭାସତେ ସଦା। ଆପଣ ଦେବତାଙ୍କର ଦେବତା, ସେଇଥିପାଇଁ ତ କୁହାଯାଏ ଦେବାଧିଦେବ, ଦେବାଧିଦେବ, ରାଜାଧିରାଜ ରାଜେଶ୍ୱର ଠାକୁର ମଣିମା। ଇଏ ହେଉଛନ୍ତି ଦେବଙ୍କର ଦେବ। ନମସ୍ତେ ଦେବ ଦେବାୟ, ଇଏ ଠାକୁରଙ୍କର ଠାକୁର, ଇଏ ଦିଅଙ୍କର ଦିଅଁ। ନାଇଁ, ଆମେମାନେ ଦିଅଙ୍କୁ ପୂଜା କରୁ, ଦିଅଁ କାହାକୁ ପୂଜା କରନ୍ତି? ଜଗତରେ ଯାକ ଲୋକ ଦିଅଙ୍କୁ ପୂଜା କରନ୍ତି। କି ତମ ଘରେ ନା ଆମ ଘରେ ଦିଅଁ ପୂଜା, ତାଙ୍କ ଘରେ ତାଙ୍କ ଘରେ ଦିଅଁ ପୂଜା, ସମସ୍ତେ ଦିଅଁ ପୂଜା କରୁଛନ୍ତି। କିନ୍ତୁ ସେଇ ଦିଅଁ, ଯେଉଁ ଦିଅଁକୁ ଜଗତ ପୂଜା କରୁଛି, ସେ ଦିଅଁ କାହାକୁ ପୂଜା କରନ୍ତି? ଜଗନ୍ନାଥଙ୍କୁ ପୂଜା କରନ୍ତି। ଇଏ ଦିଅଙ୍କର ଦିଅଁ, ଇଏ ଦେବତାଙ୍କର ଦେବତା, ଇଏ ଠାକୁରଙ୍କର ଠାକୁର। ତେଣୁ ହେ ମହାପ୍ରଭୁ, ଆପଣ ଦେବତାଙ୍କର ଦେବତା। ନମସ୍ତେ ଦେବ ଦେବାୟ। ଆପଣ ଚନ୍ଦ୍ର ଆଉ ସୂର୍ଯ୍ୟ ରୂପରେ ଇଏ ଜଗତକୁ ଉଦ୍ଭାସିତ କରୁଛନ୍ତି, ଆପଣଙ୍କୁ ନମସ୍କାର ପ୍ରଭୁ। ଏଇଠି ତଡ଼ପ ଆମେ ଦେଖୁଛେ ବର୍ତ୍ତମାନ, ଦେଖନ୍ତୁ ତଡ଼ପ, କାହିଁକି ନା ଅବକାଶ, ଅବକାଶ ହେବେ ବର୍ତ୍ତମାନ, ଅବକାଶ ପୂଜା ବସିବ ପତିତପାବନ ନାରାୟଣଙ୍କର। ଅବକାଶ ପରେ ପରେ ବେଶ ନାଇଁ। ସର୍ବତୀର୍ଥମୟୀ ଗଙ୍ଗା ଯସ୍ୟ ପାଦାବ୍ଜ ସଙ୍ଗମାତ ପୁନାତି ସକଳାନ୍ ଲୋକ ତସ୍ମୈ ପାବୟତେ ନମଃ। ପ୍ରଭୁ, ଆପଣଙ୍କର ପାଦ ପଦ୍ମରୁ, ମାନେ ଗଙ୍ଗା ଦେବୀ ଯାହାଙ୍କର ପାଦ ପଦ୍ମ ସ୍ପର୍ଶରେ ନିଖିଳ ତୀର୍ଥ ରୂପିଣୀ ହେଇଯାଇଛନ୍ତି, ଆଉ ଏ ଜଗତକୁ ତିନି ଲୋକକୁ ପବିତ୍ର କରୁଛନ୍ତି। ଗଙ୍ଗା ଟିକେ ପାଦରେ ବାଜିଗଲେ ବୋଲି ତିନି ଲୋକ ପବିତ୍ର ସେ ଗଙ୍ଗା କରୁଛନ୍ତି। ଗଙ୍ଗା ଦେବୀ ଯାର ଚରଣୁ ହୋଇଛନ୍ତି ବାହାର, କେଉଁ ଜଳ ଆଣି ଧୋଇବି ପାଦ ଚରଣ ତୋର। ମହାପ୍ରଭୁ, କେଉଁ ଜଳ ଆଣିକିରି ଆପଣଙ୍କ ପାଦ କିଏ ଧୋଇବ, ଯେଉଁ ପାଦ ପଦ୍ମରୁ ଗଙ୍ଗା ଆବିର୍ଭୂତା, ଗଙ୍ଗାଙ୍କର ଆବିର୍ଭାବ, ସେ ପାଦ ପଦ୍ମକୁ ଧୋଇବାର ଶକ୍ତି କାହାର ଅଛି? ବ୍ରହ୍ମା ଯେଉଁ ପାଦ ପଦ୍ମକୁ ବନ୍ଦନା କରିପାରି ନାହାନ୍ତି, କ'ଣ କିଏ ମହାପ୍ରଭୁଙ୍କର କଥାକୁ କହିବ? କିଏ? ଏଠି ନୀଳଚକ୍ର ପତିତ ପାବନ ନେତ୍ର। ଆମେମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବର୍ତ୍ତମାନ ପୁନଃ ପ୍ରସାରଣକୁ ଦେଖୁଛେ। ଆଜି ସକାଳେ ଏହିପରି ଭାବରେ ମହାପ୍ରଭୁଙ୍କର ପ୍ରତ୍ୟେକଟି ନୀତି ଅନୁଷ୍ଠିତ ହେଇଥିଲେ, ଯାହା ଆମେ ପୁନଃ ପ୍ରସାରଣରେ ବର୍ତ୍ତମାନ ଦେଖୁଛେ। ଦେଖନ୍ତୁ ଅବକାଶ।
ଅବକାଶ ପୂଜା ଆମେ ଦେଖୁଛେ, କିନ୍ତୁ ଭିତରେ ଶ୍ରୀମନ୍ଦିର ଭିତରେ ରତ୍ନ ସିଂହାସନ ତଳେ ଇଏ ଅବକାଶ ପୂଜା ପାଳିଆ ପୁଷ୍ପାଳକ ସେବକମାନଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥାଏ। ଏଠି ଆମେ ଦେଖୁଛେ ପୂଜାପଣ୍ଡା ସାମନ୍ତ ମହାଭାଗଙ୍କ ଦ୍ୱାରା ପତିତ ପାବନ ନାରାୟଣଙ୍କ ପାଖରେ ସମସ୍ତ ନୀତି। ପତିତ ପାବନ ନାରାୟଣଙ୍କର ଇଏ ମନ୍ଦିରଟି ପୂଜାପଣ୍ଡା ନିଯୋଗ ତତ୍ତ୍ୱାବଧାନରେ ଥିବାରୁ ଏଠି ସମସ୍ତ ସେବା ପୂଜା ପୂଜାପଣ୍ଡା ସେବକଙ୍କ ଦ୍ୱାରା ସମାହିତ ହେଉଥିବାର ଆମେ ଦେଖୁଛେ। ତ ଆଜି ଦ୍ୱାର ଫିଟା 5ଟା ବାଜି 35 ମିନିଟ୍ ସମୟରେ ମହାପ୍ରଭୁଙ୍କର ଦ୍ୱାର ଫିଟିଛନ୍ତି ଏବଂ 6ଟା ବାଜି 49 ମିନିଟ୍ ସମୟରେ ମଙ୍ଗଳା ଆଳତି ଅନୁଷ୍ଠିତ ହୋଇଛନ୍ତି। ଜୟ ଜଗନ୍ନାଥ ଟିଭିରେ ବର୍ତ୍ତମାନ ଆପଣମାନେ ପୁନଃ ପ୍ରସାରଣରେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଅବକାଶକୁ। ଧାରା ବିବରଣୀକୁ ଆଗକୁ ଆଗେଇ ନେବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀ ଜଗନ୍ନାଥ ତତ୍ତ୍ୱ ବିଶାରଦ ପଣ୍ଡିତ ଶ୍ରୀ ଶେଷଦେବ ମହାଭାଗ। ଆସନ୍ତୁ ତାଙ୍କର ମୁଖାର ବିନ୍ଦୁରୁ ଶ୍ରବଣ କରିବା ମହାପ୍ରଭୁଙ୍କର ଏହି ମଙ୍ଗଳମୟ କଥାକୁ। ଜୟ ଜୟ ଜଗନ୍ନାଥ, ହରି ହରି ବୋଲ ମଣିମା।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।